ଠକ ଗିରଫ। ଚାକିରି କରାଇଦେବା କହି 2 କୋଟି 16 ଲକ୍ଷ ଟଙ୍କା ଠକି ନେଲେ। ଭଲ ଭାବରେ ଦେଖନ୍ତୁ ଏହି ଠକକୁ। ପଢ଼ାରେ ଜିରୋ, କିନ୍ତୁ ଠକରେ ନମ୍ବର ୱାନ୍। ଏଭଳି ଠକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣତ୍ରୀ ଗାଁର ଜଣେ କୁରକୁରି ବେପାରୀ ଚାକିରି ଦେବାକୁ କହି ଠକି ନେଲେ କୋଟି କୋଟି ଟଙ୍କା। ଯୁବକ ଜଣକ ହେଉଛନ୍ତି ରମେଶ ପାଢ଼ୀ। 2019 ମସିହାରେ 54 ଜଣଙ୍କ ଯୁବକଙ୍କୁ ବ୍ୟାଙ୍କରେ ଚାକିରି ଦେବାକୁ କହି ପ୍ରତ୍ୟେକ ଆଶାୟୀଙ୍କଠାରୁ 3 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଖାଲି ସେତିକି ନୁହେଁ, କାହାକୁ ପେଟ୍ରୋଲ ପମ୍ପ, କିରୋସିନ ଡିଲର, ମଦ କାଉଣ୍ଟର, ବିୟର ବାର୍ ଓ ଜମି ଦେବାକୁ କହି ଠକି ନେଇଛନ୍ତି। ପ୍ରଥମେ 22 ଜଣ ଯୁବକ ଠକାମିର ଶିକାର ହୋଇଥିବା ନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେଣୁ ସୋର ପୋଲିସ ତାଙ୍କୁ ପଚରାଉଚରା କରିବା ପରେ ସେ ପାଖାପାଖି 2 କୋଟି 16 ଲକ୍ଷ ଟଙ୍କା ଠକି ନେଇଥିବା ଜାଣିବାକୁ ପାଇଥିଲା। ତେବେ ରମେଶ ପାଢ଼ୀ ପୋଲିସ ନାଁ କହି ମଧ୍ୟ କିଛି ଲୋକଙ୍କୁ ଠକିଛି। ରମେଶ ପାଢ଼ୀଙ୍କ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ହୋଇଥିବା ବେଳେ ଏବେ ସେ କୁରକୁରି ବେପାର କରୁଛନ୍ତି। ତେବେ ତାଙ୍କ ନାମରେ ସୋର ଓ କେନ୍ଦୁଝର ଥାନାରେ ପାଖାପାଖି 10ଟି ମାମଲା ରହିଛି। ରମେଶ ବହୁ ଚତୁରତାର ସହିତ ଅନେକ ଲୋକଙ୍କୁ ଠକିଥିବା ବେଳେ ଜଣେ ବିଧାୟକ ଓ ଜଣେ ବିଧାୟକଙ୍କ ସମ୍ପର୍କୀୟ ରହିଛନ୍ତି। ଆଜି ସୋର ପୋଲିସ ରମେଶକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। Bureau report, Abhay live.
Actually recently Soro PS case number 360/2024, ଯେଉଁଟାକି ଆଜି ରେଜିଷ୍ଟର ହେଇଛି, ଯେଉଁଥିରେ କି କିଛି ବ୍ୟାଙ୍କ ଏମ୍ପ୍ଲୟି ଯେଉଁମାନେ ପ୍ରାଇଭେଟ୍ ବ୍ୟାଙ୍କରେ ଚାକିରି କରୁଥିଲେ, ସେମାନଙ୍କୁ ଆଉ ତାଙ୍କର ସାଙ୍ଗ ଟୋଟାଲ୍ 23 ଜଣ ପିଲାଙ୍କୁ, 22 ଜଣ ପିଲାଙ୍କୁ ଜଣେ ଆକ୍ୟୁଜ୍, ଯିଏକି ସୋର ଏରିଆର, ଆକ୍ଚୁଆଲି ଦୁଇ ଜଣ ଆକ୍ୟୁଜ୍, ତା ଭିତରୁ ଆମେ ଜଣକୁ ଧରିବାରେ ସକ୍ସେସ୍ ହେଇଛୁ। ସେମାନେ ତାଙ୍କୁ ବିଭିନ୍ନ ନୋଟିଫିକେସନ୍, ବିଭିନ୍ନ ଅର୍ଡ଼ର, ଫର୍ଜ ଡକୁମେଣ୍ଟ ଦେଖେଇକି ଆମର କୋଅପରେଟିଭ୍ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜର, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଆଉ ପିଅନ୍ ଏଇ ଟାଇପ୍ର ଜବ୍ ପାଇଁ ପ୍ରତ୍ୟେକ ପିଲାଙ୍କଠୁ ପାଖାପାଖି 3 ଲକ୍ଷ ଲେଖା ପ୍ରତି ପିଲାଙ୍କଠୁ ନେଇଯାଇଛି ଜଣେ ଦୁଇ ଜଣ ଲୋକ। ଆଉ ସେଇ ଦୁଇ ଜଣ ଲୋକ ତାଙ୍କୁ ଯେତେବେଳେ ସେମାନେ ପିଲାମାନେ ତାଙ୍କର ନିଜ ପଜିଟିଭ୍ ରେଜଲ୍ଟ ପାଇନାହାନ୍ତି କି କୌଣସି ଚାକିରି ପାଇନାହାନ୍ତି, ତାକୁ ଆପ୍ରୋଚ୍ କରିବା ବେଳକୁ ସିଏ ତାକୁ ବିଭିନ୍ନ ମାନେ କଲେକ୍ଟରଙ୍କ ପିଟିସନ୍ ରେକର୍ଡ଼ କିମ୍ବା ହାଇକୋର୍ଟରେ ଗୋଟେ ମିଛ ରିଟ୍ ଫାଇଲ୍ କରି ତାଙ୍କର ବକାଲତନାମାରେ ସାଇନ୍ ନେଇ ତୁମର ଅର୍ଡ଼ର ହେଲା ପରେ କରେଇଦେବି, ସେକ୍ରେଟେରିଏଟ୍ରେ ମୋର ଚିହ୍ନା ଅଛି। ତାପରେ ସେ ଦେନ୍ 2019 ମସିହାରେ ଯିଏ ଥିଲେ ତା ଆମର ଚିଫ୍ ସେକ୍ରେଟାରୀ, ମୋର ସେ ଚିହ୍ନା ଏବଂ କୋଅପରେଟିଭ୍ ଡିପାର୍ଟମେଣ୍ଟରେ ମୋର ସାଙ୍ଗମାନେ, ମୋ ଚିହ୍ନା ପରିଚିତ ଲୋକ ଅଛନ୍ତି କହିକି ତାଙ୍କୁ ଠକି ଚାଲିଛି କଣ୍ଟିନ୍ୟୁଅସଲି। ଆଉ ଏବେ ରିସେଣ୍ଟଲି ତାକୁ ଯେତେବେଳେ ସେମାନେ ତାଙ୍କର କିଛି ସକ୍ସେସ୍ ହେଇନି, ତାପରେ ତାକୁ ଆପ୍ରୋଚ୍ କରିବା ଦ୍ୱାରା ସେ ତାଙ୍କୁ ଧମକା ଧମକି କରିବା ସହିତ ତାଙ୍କୁ କ୍ରିମିନାଲି ଇଣ୍ଟିମିଡେଟ୍ କରିଛି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। ସେଇ ଫଳରେ ଆମେ 360 ନମ୍ବର ରେଜିଷ୍ଟ୍ରେସନ କରିଛୁ। ତା ପୂର୍ବରୁ ଆମର 3 ତାରିଖ ମଧ୍ୟ କିଛି ଗୋଟେ ଲୋକ ରିପୋର୍ଟ କରିଥିଲା କି ତାକୁ ସିଏ ଇଏ କିରୋସିନ ଡିଲରସିପ୍ କରେଇଦେବ କହିକି ତାଠୁ ମଧ୍ୟ 58 ଲାକ୍ସ ରୁପିଜ୍ ଚିଟିଂ କରିଥିଲା। ସେଇଭଳି ଯେତେବେଳେ ଆମେ ଆଣ୍ଟିସିଡେଣ୍ଟ ତାର ଚେକ୍ କରୁଛୁ, ସୋର ଏବଂ କେଉଁଝର ଟାଉନ୍ PS case ମିଶିକି ଟୋଟାଲ୍ ତା ନାଁରେ 10ଟା କେସ୍ ଆସୁଛି, ଯେଉଁଥିରୁ ନଅଟା କେସ୍ ଏଇ ଟାଇପ୍ର ଚିଟିଂ କେସ୍। ଏଇ ଚିଟିଂ କେସ୍ରେ ସେ ବିଭିନ୍ନ ଭେରାଇଟିର ଲୋକ, ବିଭିନ୍ନ ଭେରାଇଟିର ଭିକ୍ଟିମ୍କୁ ଟାର୍ଗେଟ୍ କରିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ ଆସି, ଯେତିକି ଆମ ଯେଉଁ ନଅଟା କେସ୍ ଚିଟିଂ କେସ୍ ଅଛି, ତା ଦେହରେ ପାଖାପାଖି 2 କୋଟି 16 ଲକ୍ଷ ଟଙ୍କାର ଚିଟିଂ ସେ ବିଭିନ୍ନ ଭେରାଇଟିର ଲୋକ, କାହାକୁ କିରୋସିନ ପେଟ୍ରୋଲ ପମ୍ପ, କାହାକୁ ବାର୍ ଲାଇସେନ୍ସ, କାହାକୁ ପେଟ୍ରୋଲ ପମ୍ପର ଲାଇସେନ୍ସ ଏବଂ କାହାକୁ ଜବ୍ କରିଦେବାର ଆସ୍ୟୁରାନ୍ସ, କାହାକୁ ଇଭିନ୍ କିଛି କେସ୍ରେ ମୁଁ ପୁଲିସକୁ କିମ୍ବା ମୁଁ ହାଇକୋର୍ଟରେ ବେଲ୍ ତୁମର କରିଦେବି, ଆଣ୍ଟିସିପେଟରୀ ବେଲ୍, ଏଇ ଟାଇପ୍ର କହିକି ଟୋଟାଲ୍ 2 କୋଟି 16 ଲକ୍ଷର ଠକେଇ କରିଛି। ସେଇ ଯେଉଁ ଇନଭଲ୍ଭ ଦୁଇ ଜଣ ଆକ୍ୟୁଜ୍ ଥିଲେ ସେଇ କେସ୍ରେ, ତା ଭିତରୁ ଜଣେ ଯାହାର ଘର ମାଣିତ୍ରୀ ଏବଂ ତାର ବୟସ ପାଖାପାଖି 51 ଇୟର୍ସ ହେବ, ତାକୁ ଆମେ ଧରିବାରେ ସୋର ଆଇଆଇସି ସକ୍ସେସଫୁଲ୍ ହେଇଛନ୍ତି ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛି। ଖୁବ୍ ଶୀଘ୍ର ତ ଆମେ ତାକୁ ପୁଲିସ ରିମାଣ୍ଡ ଆଣି ତାର କିଛି କନେକ୍ଟେଡ଼, ତାର ଆଉ କିଛି କିଏ ସାଥୀ ଅଛନ୍ତି, ସେଇଟା ବି ଆମେ ବାହାର କରିବୁ।
ସାର୍, କେସ୍ ନମ୍ବର କେତେ ହେଇଛି?
ରିସେଣ୍ଟଲି ଯେଉଁ କେସ୍ଟା ହେଇଛି 360, ତା ଆଗରୁ ତା ନାଁରେ ଯେଉଁ 10ଟା କେସ୍ ଆସିଛି, ଗୋଟେ 225/2012, 230/2012, 474/2012, Keonjhar town PS case number 294/2021, Soro PS case number 81/2021, Soro PS case number 880/2023, Soro PS case number 258/2024, 285, 292, 360/2024, ଏତିକିଟା କେସ୍ ତା ନାଁରେ ରେଜିଷ୍ଟର ହେଲାଣି।
ସାର୍, ତାଙ୍କ ପାଖରୁ କିଛି ରିକଭରି ହେଇଛି ପଇସା?
ତା ପାଖରୁ କିଛି ପଇସା ରିକଭର ହେଇନି। ତା ପାଖରୁ ଗୋଟେ ଖାଲି ମୋବାଇଲ ରିକଭର ହେଇଛି। ସେ ତାକୁ ବି ସ୍ମାର୍ଟଲି ସେ ମୋବାଇଲରେ ତାର ସିମ୍ ନାହିଁ, ସେଇ ମୋବାଇଲଟା ସେ ଇଏ କରିଛି। ତାକୁ କିନ୍ତୁ ପୋଲିସ ରିମାଣ୍ଡରେ ଆଣିକି ଆମେ ଆହୁରି
ସାର୍, କେଉଁ ଜାଗାରେ ଗିରଫ କରାଗଲା?
ତାକୁ ଆମେ ଆମର ଏଇଠି ହିଁ ଗିରଫ କରିଛୁ, ଭଦ୍ରକରୁ।